ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ଯେଉଁଟା ହେଉଛି ବାଇଗଣର ଭର୍ତ୍ତା। ତ ବାଇଗଣ ଭର୍ତ୍ତା ତ କମନଲି ଆମେ ପ୍ରତ୍ୟେକ ଘରେ କରିଥାଉ, କିନ୍ତୁ ମୁଁ ଯେଉଁ ପ୍ରକାର ପ୍ରଣାଳୀରେ ବାଇଗଣ ଭର୍ତ୍ତା କରୁଛି ସେଇଟା ଥରେ ଟ୍ରାଏ କରିବେ, ତ ବାଇଗଣକୁ ପସନ୍ଦ କରୁନଥିବା ଲୋକ ବି ବାଇଗଣ ଖାଇବା ଷ୍ଟାର୍ଟ କରିବେ। ଏମିତି ବର୍ଷା ଦିନରେ ବାଇଗଣ, ଗରମ ଗରମ ବାଇଗଣ ଭର୍ତ୍ତା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ରେସିପିଟା ବିଗନରମାନଙ୍କ ପାଇଁ ଏବଂ ହଷ୍ଟେଲରେ ରହୁଥିବା ସିଙ୍ଗଲ ବୟମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଲାଗିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବହୁତ ମାତ୍ରାରେ ସେୟାର କଲେ ତ ଏଇ ରେସିପିକୁ ଟ୍ରାଏ କରିବା ପାଇଁ ହେଲ୍ପଫୁଲ୍ ହେବ। ଆପଣମାନେ ଯେତେ ବି ଏ ରେସିପିକୁ ସେୟାର କରିବେ, ତ ବିଗନରମାନଙ୍କ ପାଇଁ ଏବଂ ଯେଉଁ ରେସିପିଟା ଜାଣିନଥିବା ଲୋକ ପାଇଁ ହେଲ୍ପଫୁଲ୍ ହେବ ଜାଣିବାରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବକ୍ ବକ୍ କରିବାନି, ଆସନ୍ତୁ ଆରମ୍ଭ କରିବା ଆମ ବାଇଗଣ ଭର୍ତ୍ତା କରିବା ଲାଗି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ ଦେଖିନିଅନ୍ତୁ। ପିଆଜ କଟା, ରସୁଣ କଟା, ଟମାଟୋ କଟା, କସ୍ତୁରୀ ମେଥି, କଞ୍ଚା ଲଙ୍କା କଟା, କିଛି ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ଛେଚା। ଅଦା ମୁଁ ଛେଚା କାହିଁକି ଦେଲି ସେଟା ମୁଁ କହୁଛି, ସେଟା ମୁଁ ଟିକେ ପରେ କହୁଛି। ଆଗ କହିଦିଏ କ'ଣ କ'ଣ ସାମଗ୍ରୀ ଦରକାର। ସ୍ୱାଦ ଅନୁସାରେ ଲୁଣ ଦେବେ, କୁକିଂ ଅଏଲ୍, ହାଲକା ଚିନି, ଗୋଟା ଜିରା। ତ ମୁଁ କାହିଁକି ଅଦା ଛେଚା ଦେଲି ସେ ବିଷୟରେ କହୁଛି। ଅନେକାଂଶ ଲୋକ ଅଦା କାଟିକି ଦିଅନ୍ତି, କିନ୍ତୁ ତା ପାଟିରେ ଲାଗିଲେ, ଚୋବେଇଲେ ଖାଇବା ପାଇଁ ଭଲ ଲାଗେନି। କେତେକ ଲୋକଙ୍କୁ ଅଦାର ଟେଷ୍ଟ ଭଲ ଲାଗେନି, ସେଥିଲାଗି ମୁଁ ଛେଚି ଦେଇଛି। ଛେଚା ଦେବା ଦ୍ୱାରା ସେ ସବୁ ଜିନିଷ ସହିତ ମିଶିଯାଏ, ତ ତାର ପାଟିକୁ ଏମିତି ଚୋବେଇଲେ ଲାଗେନି। ସେଥିଲାଗି ମୁଁ ଅଦାକୁ ଛେଚିକି ଦେଇଛି। ଆପଣମାନେ ବି ଟ୍ରାଏ କରିବେ। ଯେଉଁମାନଙ୍କୁ ଅଦାର ଟେଷ୍ଟ କାମୁଡ଼ିଲେ ଭଲ ଲାଗେନି, ସେମାନେ ଛେଚିକି ଦେଇପାରିବେ। ଯଦି ରସୁଣର ଟେଷ୍ଟ ବି ଭଲ ଲାଗୁନଥିବ, ସେମିତି ଛେଚିକି ଆପଣ ଦେଇପାରିବେ। ତ ଏଥିରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଧଣିଆ ପତ୍ର ନାହିଁ, ସେଥିଲାଗି ମୁଁ ଭୃସଙ୍ଗ ପତ୍ର ଦେଉଛି। ବାଇଗଣକୁ ପୋଡ଼ିକି ସେଥିରେ ଲୁଣ, ତାର ଚୋପା ଛଡ଼େଇକି ଲୁଣ ଗୋଳେଇକି ରଖିଦେବେ। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ପୋଡ଼ିଛି। ଆପଣ ଅଧିକା କଲେ ସେଇ ଅନୁସାରେ ସାମଗ୍ରୀ ବି ଅଧିକା ବଢ଼େଇବେ। ଆସନ୍ତୁ ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିଦେବା। ତ ପ୍ରଥମେ କରେଇକୁ ଗ୍ୟାସ୍ ଅନ୍ କରିକି ବସେଇଦେବା। କରେଇଟା ପୁରା ଭଲ ଭାବେ ତାତିଲା ପରେ ଯାଇକି ସେଥିରେ ତେଲ ଦେବେ, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। କରେଇକୁ ସବୁବେଳେ ଯେଉଁ ବି ତରକାରୀ ରାନ୍ଧନ୍ତୁ, ଯାହା ବି ରାନ୍ଧନ୍ତୁ, ତ କରେଇଟାକୁ ପ୍ରଥମେ ଭଲ ଭାବେ ଗରମ କରିଦେବେ, ତାପରେ ସେଥିରେ ତେଲ ଦେବେ। ତ କରେଇ ଆମର ଗରମ ହେଇଯାଇଛି, ସେଥିରେ ଆମେ କୁକିଂ ଅଏଲ୍ ଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଗୋଟା ଜିରା ଦେବା, ଭୃସଙ୍ଗ ପତ୍ର, ଅଦା ଛେଚା ଦେବା, ପିଆଜ କଟା, ପିଆଜଟାକୁ ଟିକେ ନାଡ଼ିଦେବା, ଅଦା ସାଙ୍ଗରେ ତାକୁ ମିକ୍ସ କରିଦେବା। ତାପରେ ସେଥିରେ ଆଡ଼୍ କରିବା କଞ୍ଚା ଲଙ୍କା, କାଟି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା, ନାଡ଼ିଦେବା ଭଲ ଭାବରେ। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ରସୁଣ କଟା। ଏସବୁକୁ ଭଲ ଭାବରେ ନାଡ଼ିଦେବା। ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ପକାଇଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ କଞ୍ଚା ଥିଲେ ସେଥିରେ ଅଳ୍ପ ଟିକେ ପାଣି ପକାଇକି ତାକୁ ମେଲ୍ଟ ହେବା ଯାକେ, ଟମାଟୋଟା ବିଳେଇବା ଯାକେ ଆମେ ତାକୁ ନାଡ଼ିବା। ତ ମୁଁ ହାଲକା ପାଣି ଦେଇଦେଇଛି, କାହିଁକିନା ଟମାଟୋଟା ଭଲ ଭାବରେ ମିଳିଯିବ। ତ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିକି ରାନ୍ଧିବେ। ତ ତାପରେ ସେଥିରେ ଆମେ ପକାଇଦେବା ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କସ୍ତୁରୀ ମେଥି। ସବୁକୁ ମିକ୍ସ କରିଦେବା। ତାପରେ ଏଥିରେ ଲୁଣ ପକାଇବା। ଲୁଣଟା ମନେ ରଖିଥିବେ, ବାଇଗଣ ଗୋଳେଇଲା ବେଳେ ଆମେ ଲୁଣ ପକେଇଛେ, ତେଣୁ ଏଥିରେ ଅଳ୍ପ ପକାଇବା, କେବଳ ଏଇସବୁ ମସଲାରେ ଲୁଣ ଲାଗିବା ପାଇଁ। ଲୁଣ ପକାଇଲା ପରେ ଏଥିରେ ହାଲକା ଟିକେ ଚିନି ପକାଇଦେବେ। ଦେଖିଥିବେ, ଟମାଟୋଟା ତ ବିଳିଗଲାଣି। ତ ଆମର ସବୁ ମସଲା ଭଲ ଭାବରେ ଭାଜି ହେଇଗଲାଣି। ତ ଏଥର ଆମେ ଏଥିରେ ବାଇଗଣରେ ଲୁଣ ଗୋଳେଇ ରଖିଥିବା ମିଶ୍ରଣକୁ ପକାଇଦେବା। ବାଇଗଣ ପକାଇଲା ପରେ ଭଲ ଭାବରେ ୟାକୁ ମସଲା ସହିତ ମିଶାଇ ଦେବେ। ୟାକୁ ଗୋଟେ ମିନିଟ୍ ଏମିତି ନାଡ଼ିଥିବେ। ଯେମିତି ଭଲ ଭାବରେ ବାଇଗଣଟା ମସଲା ସହିତ ମିକ୍ସ ହେଇଯିବ। ପ୍ରସ୍ତୁତ ହେଇଗଲା ଆମ ବାଇଗଣ ଭର୍ତ୍ତା। ଏହିପରି ଭାବରେ ବାଇଗଣ ଭର୍ତ୍ତା କଲେ ବାଇଗଣକୁ ପସନ୍ଦ କରୁନଥିବା ଲୋକ ବି ବାଇଗଣ ଖାଇବା ଆରମ୍ଭ କରିବେ। ତ ଦେଖିଲେ କେମିତି ମୁଁ ବାଇଗଣ ଭର୍ତ୍ତା କଲି। ତ ଏଇଭଳି ଭାବରେ ଆପଣମାନେ ବାଇଗଣ ଭର୍ତ୍ତା ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓକୁ ଷ୍ଟପ୍ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ କରିକି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ସବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ।